ବିବାଦୀୟ ଶିକ୍ଷୟିତ୍ରୀଙ୍କୁ ନେଇ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷୟିତ୍ରୀଙ୍କୁ ପିଛା ଛାଡ଼ୁନି ବିବାଦ। ଦୀର୍ଘ 7 ମାସ ହେଲା ବିଓ ଅଫିସରେ ବସିଥିବା ଏହି ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ଆନନ୍ଦପୁର ଉପଖଣ୍ଡ ଭାତକରୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବିଓ ଅଫିସରେ 7 ମାସ ହେଲା ବସିଥିବା ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଗତକାଲି ସେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଜି ସ୍କୁଲରେ ଶିକ୍ଷାଦାନ ପାଇଁ ଯାଇଥିଲେ। ଏହାକୁ ନେଇ ଅଭିଭାବକ, ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଚେୟାରମ୍ୟାନ୍ ଅଛି। ଯେହେତୁ ଏ ସ୍କୁଲରେ ଆମର ଆଗରୁ ବହୁତ କିଛି ଅସୁବିଧା ଥିଲା, ଏବେ ସୁଧୁରିଛି ଟିକେ। ଆମ ଛୁଆଙ୍କର ପାଠପଢ଼ା ଠିକ୍ ଅଛି। ଯେଉଁ 2 ଜଣ ଟିଚର୍ ଅଛନ୍ତି, ଭଲ ବି ପଢ଼ାଉଛନ୍ତି। ଆଜି ଆମର ସ୍କୁଲ ବନ୍ଦ କରାହେଇଛି କେବଳ ସେଇ ଟିଚର୍ମାନଙ୍କ ପାଇଁ। ଜଣେ ନୂଆ ଟିଚର୍ ଆସୁଛନ୍ତି। ଆମେ ତାଙ୍କ ନାଁରେ ଦୁନିଆ ଆଲିଗେସନ୍ ଶୁଣୁଛୁ। ସିଏ ଯାହାଫଳରେ କି ଆମ ଗାଁ ଲୋକ, କମିଟି ମେମ୍ବର ସମସ୍ତେ ତାଙ୍କୁ ଚାହୁଁନା, କେହି ବି ତାଙ୍କୁ ଚାହୁଁନାହାନ୍ତି ଏଇଠି ରହିବା ପାଇଁ। ଆମେ ଚାହୁଁଛୁ ଯେ ଆମର ଯେଉଁ 2 ଜଣ ଅଛନ୍ତି, ସେ ଜଣ ଚାହାନ୍ତୁ। ଯଦି ନ ପାରୁଛନ୍ତି, ଭଲ ଟିଚର୍ ଜଣେ, ହେଡ଼ମାଷ୍ଟର ଜେଣ୍ଟସ୍ ଜଣେ ଭଲ ଦିଅନ୍ତୁ ଆମ ସ୍କୁଲକୁ, ଭଲ ରହିବ। ନଚେତ୍ ଯେଉଁ ଜଣ ଅଛନ୍ତି, ଆମ ସ୍କୁଲ ଶିକ୍ଷା ଲାଇନ୍ ଯେମିତି ଚାଲିଛି ସେମିତି ଚାଲୁ।
ଯେଉଁ ସାର୍ 2 ଜଣ ଅଛନ୍ତି, ଆଉ ସେ ସାର୍ 2 ଜଣ ଭଲ ପାଠ ପଢ଼ାଉଛନ୍ତି, ଦୀପକ ସାର୍ ଆଉ ଅକ୍ଷୟ ସାର୍। ଆଉ ତେଣୁକରି ଯେଉଁ ନୂତନ ସାର୍ ଆସିଛନ୍ତି, ସେ ସାର୍ଙ୍କ ନାଁରେ ବହୁତ କଳଙ୍କ ରହିଛି। ସେଥିପାଇଁ ଆମେ ସସ୍ପେଣ୍ଡ ହେଇଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କୁ ସ୍କୁଲରେ ପୁରେଇବା ପାଇଁ ଚାହୁଁନୁ।
ଏହି ଶିକ୍ଷୟିତ୍ରୀ ଜଣଙ୍କ ନାମରେ ବହୁ ବିବାଦ ଥିବାରୁ ତାଙ୍କୁ ସ୍କୁଲରେ ପୂରାଇ ଦେବୁନି, ତାଙ୍କ ନିଯୁକ୍ତିକୁ ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଶିକ୍ଷୟିତ୍ରୀ ଜଣଙ୍କର ପୂର୍ବରୁ ତିନୋଟି ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିଲେ ବି ସମ୍ପୃକ୍ତ ବିଦ୍ୟାଳୟର ଅଭିଭାବକମାନେ ତାଙ୍କ ସ୍କୁଲ ଭିତରକୁ ପୂରାଇ ଦେଉନାହାନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।